ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗାରଶ୍ଚ ଜଗନ୍ନାଥ ଗକାର ବଳଦେବକଂ ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। କାଲି, ଆସନ୍ତାକାଲି ଏକ ପବିତ୍ର ଦିନ। ଏଇଟା ପ୍ରତି ଓଡ଼ିଆ, ପ୍ରତି ଉତ୍କଳୀୟଙ୍କ ମନରେ କେତେ ଉତ୍କଣ୍ଠାର ଆଜିକାଲି ଅବସାନ ଘଟିବ ଯେ 9 ମାସ ଧରି ପୁରୀ ଶ୍ରୀମନ୍ଦିର ଖୋଲୁଛି। ଏଇ ଯେଉଁ ଖୋଲୁଛି, ସରକାରଙ୍କୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେଇ ଉତ୍କଳୀୟମାନଙ୍କର ଯେଉଁ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଲି ସେମାନେ ଦର୍ଶନ ଦେବେ, ଦର୍ଶନ ପାଇବେ। ଆଉ ପୁରୀ ଶ୍ରୀମନ୍ଦିର ଖୋଲିବ, ଅଭଡ଼ା ଖାଇବେ, ଆନନ୍ଦରେ ଶରଧାବାଲିରେ ଗଡ଼ିବେ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆଜି ସମସ୍ତ ଉତ୍କଳୀୟ, ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ପ୍ରଭାତକୁ। କାଲି ପ୍ରଭାତର ସୂର୍ଯ୍ୟୋଦୟ ହେବ, ଆମେ ଆମ ଜଗନ୍ନାଥଙ୍କୁ ଦେଖିବୁ, ଆମ କାଳିଆ ସାଆନ୍ତଙ୍କୁ ଦେଖିବୁ, କାଳିଆ ଦିଅଙ୍କୁ ଦେଖିବୁ, ଆଉ ଶ୍ରୀମନ୍ଦିରରେ ଅଭଡ଼ା ଖାଇବୁ। ଏଇଟା ହିଁ ହେଉଛି ଓଡ଼ିଶାବାସୀ, ଉତ୍କଳୀୟବାସୀଙ୍କର କେତେ ଉତ୍କଣ୍ଠାର ଅବସାନ କାଲି ଘଟିବ, ସେଇଟା ହିଁ କାଲି ଦେଖିବାକୁ ବାକି ରହିଲା। ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଏଇ ଯେଉଁ ସ୍ୱର, ହେ ପ୍ରଭୁ ଜଗନ୍ନାଥ, ହେ ଜଗା କାଳିଆ, ଏଇ ଯେଉଁ ଡାକ ଆଉ ଶୁଣୁନଥିଲା ଯେଉଁ 9 ମାସ ହେଲା, କାଲି ସମସ୍ତଙ୍କ କାନରେ ଏଇ ପବିତ୍ର ନାମ ପଡ଼ିବ, ଜଗାରେ ଜଗାରେ ମୋତେ ରକ୍ଷା କରରେ। କୋଭିଡ୍ କଟକଣାରେ ସମସ୍ତ ପ୍ରଶାସନ ସବୁଯାକ ବନ୍ଦ କରିଦେଲା ପରେ ଏଇ ଶ୍ରୀମନ୍ଦିର ମଧ୍ୟ ବନ୍ଦ କରିଦେଇଥିଲା। ତେଣୁ ଓଡ଼ିଶାବାସୀ ଗୁହାରି କାହାକୁ କରିଥାନ୍ତେ? ଏଇ ଯେଉଁ ମନ୍ଦିର ବନ୍ଦ ଥିଲା, ଗୁହାରି କରିବେ ବା କାହାକୁ? କାଲି ଖୋଲିଲେ ଦେଖିବେ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଜନତାଙ୍କର ଗୁହାରି ସେଇ ଜଗନ୍ନାଥଙ୍କ ପାଖରେ ଗଦା ହେବ, ଆଉ ସେଇ ଜଗନ୍ନାଥ ତାର ସମାଧାନ କରି ଚାଲିବେ। ଏଇ ଯେଉଁ ଓଡ଼ିଶାବାସୀଙ୍କର ସମସ୍ୟା ସମାଧାନ ହେବ, ଆଉ ଜଗନ୍ନାଥ ହସିବ ସମସ୍ତଙ୍କୁ ଦେଖି ଓଡ଼ିଶାବାସୀଙ୍କୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଏମିତି ରକ୍ଷା କରନ୍ତୁ ବିପଦରୁ, ଏଇ ଶ୍ରୀମନ୍ଦିର ଆଉ ବନ୍ଦ ନ ହଉ। ଏଇଟା ହିଁ ଏ ବୈଦ୍ୟୁତିକ ଗଣମାଧ୍ୟମ ଆଜି ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ନିବେଦନ ହିଁ କରୁଛି। ଜୟ ଜଗନ୍ନାଥ।